ସ୍ବାଧୀନତାର ୭୬ ବର୍ଷ ପରେ ସ୍ବାଭିମାନ ଅଞ୍ଚଳରେ ଯାତ୍ରୀବାହୀ ବସ୍ ସେବା ଆରମ୍ଭ ହୋଇଛି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ବାଭିମାନ ଅଞ୍ଚଳରେ ଆଜି ଭାରତ ସ୍ୱାଧୀନ ହେବାର ୭୬ ବର୍ଷ ପରେ ଆଜି ପ୍ରଥମ କରି ଯୋଡ଼ା ଆମ୍ବ ଠାରୁ ବାଲିମେଳାକୁ ଏକ ଯାତ୍ରୀବାହୀ ବସ୍ ସେବା ଆରମ୍ଭ କରାଯାଇଛି। ପ୍ରଥମ କରି ବସ୍ ସେବା ଆରମ୍ଭ କରାଯାଇଥିବା ହେତୁ ଅଞ୍ଚଳବାସୀ ଅନେକ ଖୁସିରେ ବିଭୋର ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ବସ୍ଟି ଚିତ୍ରକୋଣ୍ଡା ବସ୍ ଷ୍ଟାଣ୍ଡରୁ ମାଲକାନଗିରି ଜିଲ୍ଲାପାଳ, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା, ଚିତ୍ରକୋଣ୍ଡା ବିଧାୟକ ବସ୍ରେ ବସି ଯୋଡ଼ା ଆମ୍ବ ଆସିଥିଲା ବେଳେ ଅଞ୍ଚଳବାସୀ ରୀତିମତ ପୂଜା ଅର୍ଚ୍ଚନା କରିବା ସହ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ। ବସ୍ ଯୋଡ଼ା ଆମ୍ବରେ ପହଞ୍ଚିବା ପରେ ଅଞ୍ଚଳର ଅନେକ ଜନସାଧାରଣ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଦିନେ ବିଚ୍ଛିନ୍ନ ଅଞ୍ଚଳ ଭାବରେ ପରିଚିତ ଥିବା ଅଞ୍ଚଳକୁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଗୁରୁପ୍ରିୟା ସେତୁ ନିର୍ମାଣ କରି ବିଚ୍ଛିନ୍ନାଞ୍ଚଳ ନାମକୁ ପରିବର୍ତ୍ତନ କରି ସ୍ବାଭିମାନ ଅଞ୍ଚଳ ନାମରେ ପରିଚିତ ହେଲା ଏବଂ ଆଜି ୭୬ ବର୍ଷ ପରେ ସ୍ବାଭିମାନ ଅଞ୍ଚଳରେ ଯାତାୟାତ ପାଇଁ ବସ୍ ସେବା ଆରମ୍ଭ କରାଯାଇଛି। ମାଲକାନଗିରି ଜିଲ୍ଲାରୁ ଶରତ ଖରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।